ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ। ହଁ, ଆମ ସୁନ୍ଦରଗଡ଼ ବିଭିନ୍ନ କ୍ଷେତ୍ରରେ ଆମ ଜିଲ୍ଲାର ସଫଳତାର ନୂଆ ନୂଆ କାହାଣୀ ଯୋଡ଼ି ହେଇ ଚାଲିଛି। ସେସବୁ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ପଦ୍ମା। ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା, କୃଷି ଓ ଏମିତି କେତେ କଥା। ସରକାରଙ୍କର ସୁନ୍ଦର ସୁନ୍ଦର ଯୋଜନା ସାଙ୍ଗକୁ ଆମ ଜିଲ୍ଲା ପ୍ରଶାସନର ଆନ୍ତରିକ ଉଦ୍ୟମ ପାଇଁ ଏସବୁ ଦିଗରେ ଆଗେଇ ଚାଲିଛି ସୁନ୍ଦରଗଡ଼। ସେଇ ସଫଳତାର କାହାଣୀ ବଖାଣୁଛି ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମ।
ଆମ ସୁନ୍ଦରଗଡ଼।
ପଦ୍ମା, ଆଜି କ'ଣ ସବୁ ଖାଇବାକୁ ହେଇଛି କି? ଟିକେ ଅଲଗା ଅଲଗା ବାସନା ଆସୁଛି।
ହୁଁ, ତମ ନାକରେ ବାଜିଗଲା ପରା। ଆଜି ହେଇଛି ମାଣ୍ଡିଆ କ୍ଷୀରି।
ମାଣ୍ଡିଆରେ ପୁଣି କ୍ଷୀରି?
ହଁ ନଳିନୀ, ଖାଲି କ୍ଷୀରି ନୁହେଁ ମ, ଲଡୁ ବି କରିଛି।
ଏଁ, ପୁଣି ଲଡୁ?
ବାବୁ ନଳିନୀ।
ହଁ।
ତମେ ଜାଣିନ କି ମାଣ୍ଡିଆରୁ ଭଳିକି ଭଳି ସୁଆଦିଆ ଖାଦ୍ୟ ପ୍ରସ୍ତୁତ ହେଉଛି? ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଆଧୁନିକ ଖାଦ୍ୟ ସବୁ କିଛି। ବରା, ପକୁଡ଼ି, ଦୋସା ଠାରୁ କେକ୍ ଓ ପିଜା ପର୍ଯ୍ୟନ୍ତ। ପୁଣି ମାଣ୍ଡିଆରୁ ରସଗୋଲା ବି ହେଲାଣି ମ।
ଆହା, ରସଗୋଲା!
ବୁଝିଲ, ମାଣ୍ଡିଆ ଗୋଟିଏ ପୁଷ୍ଟିକର ଖାଦ୍ୟ। ତେଣୁ ଏହାର ଚାଷ ସାଙ୍ଗକୁ ଏଥିରୁ ତିଆରି ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛି ଓଡ଼ିଶା ମିଲେଟ୍ସ ବା ପୁଷ୍ଟି ଶସ୍ୟ ମିଶନ। ଆମ ସୁନ୍ଦରଗଡ଼ରେ ଏହି ମିଶନ ଅଧୀନରେ 8ଟି ବ୍ଲକରେ ମାଣ୍ଡିଆ ଚାଷ ହେଉଛି।
ହଁ ଶ୍ରୋତା ବନ୍ଧୁ, ଆଜି ସେହି ମାଣ୍ଡିଆର କାହାଣୀ। ପ୍ରଥମେ ଶୁଣିବା ଏହି ଖାଦ୍ୟର ଗୁଣ ସମ୍ପର୍କରେ ଜଣେ ସ୍ୱେଚ୍ଛାସେବୀ ଭାଇ ଚକ୍ରଧର ପୃଷେଠ କ'ଣ କହୁଛନ୍ତି।
ପ୍ରତ୍ୟେକ ବ୍ଲକରେ ମିଲେଟକୁ ନେଇକରି ବିଭିନ୍ନ ପ୍ରକାର ଖାଦ୍ୟ ଯେନ୍ ତିଆରି ହେଉଛେ, ସେ ତାକୁ ନେଇକି ଗୋଟେ ଫୁଡ୍ ଫେଷ୍ଟିଭାଲ କରାହେଇଥିଲା। ଆଉ ଫୁଡ୍ ଫେଷ୍ଟିଭାଲରେ କେବଳ ମିଲେଟ୍ ଆଇଟମ୍ରୁ ହିଁ ସବୁ ତିଆରି ହେଇଥିଲା। ଯେନ୍ତା ଆମେ ରସଗୋଲା ଖାଉଛୁ, ଛେନାର ରସଗୋଲା, କିନ୍ତୁ ମିଲେଟ୍ରେ ରସଗୋଲା ତିଆରି ହେଇଛେ। ସୁଜିରେ ଉପମା, ହଲୁଆ ବନଉଥିଲା, କିନ୍ତୁ ମିଲେଟ୍ସରେ ହେଉଛେ। ଗଜା ଆମେ ହୋଟେଲରେ ଖାଉଛୁ, ମାଣ୍ଡିଆର ଗଜା ଏଇନେ ତିଆରି ହେଇଥିଲା। ତ ଏଇଭଳି ଅନେକ ଗୁଡ଼ାଏ ଆଇଟମ୍ ମାଣ୍ଡିଆରୁ ହେଇପାରୁଛି। ମିଲେଟ୍ରେ ମାଣ୍ଡିଆ ଆସୁଛେ, କାଙ୍ଗୁ ଆସୁଛେ, ଗୁଲଜି ଆସୁଛେ, କୋଦୋ ଆସୁଛେ, ଯେଗୁଡ଼ାକି ଟ୍ରେଡ଼ିସନାଲ୍ ଫୁଡ଼୍ ଥିଲା। ଏଗୁଡ଼ା ପାରମ୍ପରିକ ଭାବରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ କିମ୍ବା ଆମର ଗାଁର ଲୋକମାନେ ଏଇଟାକୁ ଖାଇକିରି ଆଗଲି ବଳଶାଳୀ ହେଉଥିଲେ, ଇମ୍ୟୁନିଟି ପାୱାର ବଢ଼ୁଥିଲା, ଅପପୁଷ୍ଟି ନେଇଥାଇ। କିନ୍ତୁ ଧୀରେ ଧୀରେ ଆମର ଆଧୁନିକ ଖାଦ୍ୟ ଏନ୍ତା ଆସିଲା, ଯେନ୍ଥିରେ କି ଇ ପ୍ରକାର ଆମର ପୁରୁଣା ଖାଦ୍ୟ ଗୁଡ଼ା ଲୋପ ପାଇବା ଲାଗି ବସୁଥିଲା। ସେଟାକୁ ବଞ୍ଚାବାର ଲାଗି ମିଶନ ମୋଡ଼ରେ କାମ କରବାର ଲାଗି ଏ ମିଶନ ଆରମ୍ଭ ହେଇଛେ।
ଆମ ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଶକ୍ତିର ମାଆମାନେ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ମାଣ୍ଡିଆରେ ତିଆରି ଖାଦ୍ୟକୁ ଲୋକପ୍ରିୟ କରିବାକୁ ଫୁଡ୍ ଫେଷ୍ଟିଭାଲ ମଧ୍ୟ କରାଯାଉଛି। ଏବେ ବାଲିଶଙ୍କରା ବ୍ଲକର ଜଣେ ଏସ୍ଏଚ୍ଜି ସଦସ୍ୟାଙ୍କ ମୁହଁରୁ ସେଇ କଥା ଜାଣିବା।
ମୋ ନାଁ ଭାରତୀ ମାଝୀ। ମୋ ଗ୍ରୁପ୍ର ନାଁ ମା ସନ୍ତୋଷୀ ଏସ୍ଏଚ୍ଜି। ମାଣ୍ଡିଆ ଚାଷ କରିକି ଖାଲି ବିକ୍ରି କରିବା ତା ନୁହେଁ, ମାଣ୍ଡିଆରୁ ଆମେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇପାରିବା। ଯେମିତିକି ବରା ଅଛି, ଆମର ପକୁଡ଼ି ଅଛି, ମିଠା ଅଛି, କେକ୍ ଅଛି। ମାଣ୍ଡିଆର ଭ୍ୟାଲୁ ଆଡ଼ିସନ୍ କରିକି ମାଣ୍ଡିଆରେ ଆଉ ବହୁତ ପ୍ରକାର ଜିନିଷ ତିଆରି କରାଯାଏ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ସହ ମୋଟ 5 ପ୍ରକାର ପୁଷ୍ଟିଶସ୍ୟ ଚାଷ ହେଉଛି। ଏହି ଚାଷକୁ ପ୍ରୋତ୍ସାହନ ଦେଇଆସୁଛି ରାଜ୍ୟ ସରକାରଙ୍କ କୃଷି ବିଭାଗ ଅଧୀନରେ ଥିବା ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ। ଜିଲ୍ଲା ସଂଯୋଜକ ମାନସ କୁମାର ରାଉତଙ୍କଠାରୁ ମିଶନର ଲକ୍ଷ୍ୟ ଓ କାମ ବିଷୟରେ ଟିକେ ବୁଝିନେବା।
ମିଲେଟ୍ ମିଶନର ଦୁଇଟି ମୂଳ ଲକ୍ଷ୍ୟ ରହୁଛି, ଚାଷ ଜମିରେ ହଉ ଏବଂ ଥାଳିରେ ହଉ, ଏଇ ଦୁଇଟି ଜାଗାରେ ମିଲେଟ୍ ପ୍ରମୋଟ କରିବାକୁ ଚାହୁଁଛୁ। ଆମେ ମାଣ୍ଡିଆ, ଅନ୍ୟାନ୍ୟ ମିଲେଟ୍ ଯେମିତିକି ସୁଆଁ, କୋଦ, କାଙ୍ଗୁ ଆଉ ଏଗୁଡ଼ିକର ପ୍ରଚାର ପ୍ରସାର ପାଇଁ କିଓସ୍କ, ମୋବାଇଲ ୟୁନିଟ୍, ଇଭେନ୍ ଗୋଟେ ମିଲେଟ୍ ଶକ୍ତି କ୍ୟାଫେ କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛୁ ସୁନ୍ଦରଗଡ଼ରେ, ଯାହାଦ୍ୱାରା କି ଆମେ ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ବ୍ୟଞ୍ଜନର ପ୍ରଚାର ପ୍ରସାର ପାଇଁ ପ୍ଲାନ୍ ରଖୁଛୁ। ମିଲେଟ୍ରେ ଯେପରିକି ବିଭିନ୍ନ ପ୍ରକାର ବିସ୍କୁଟ ବନା ହେଉଛି, ଲଡ଼ୁ ବନା ହେଉଛି, ରୋଜ କେକ୍ ହେଲା, କେକ୍ ହେଲା। ତା ଛଡ଼ା ଯେପରିକି ନର୍ମାଲ ବ୍ରେକଫାଷ୍ଟ ଆଇଟମ୍ ଯେମିତିକି ବରା, ଏଣ୍ଡୁରି ପିଠା, ଇଟଲି, ଏଗୁଡ଼ିକ ମଧ୍ୟ ବନା ହେଉଛି ଏବଂ ସେଇ ଯେଉଁ କିଓସ୍କ କ୍ୟାଫେ ସହାୟତାରେ ହଉ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା, ନୂଆଗାଁ, କୁଆରମୁଣ୍ଡା ଓ ରାଜଗାଙ୍ଗପୁର ଏହି ଚାରୋଟି ବ୍ଲକରେ ପ୍ରଥମେ ମାଣ୍ଡିଆ ଓ ଅନ୍ୟ ପୁଷ୍ଟିଶସ୍ୟ ଚାଷ ଆରମ୍ଭ ହୋଇଥିଲା। 2020ରେ ଏଥିରେ ଯୋଡ଼ି ହେଲା ଆଉ ଚାରୋଟି ବ୍ଲକ, ଟାଙ୍ଗରପାଲି, ହେମଗିରି, ଲେଫ୍ରିପଡ଼ା ଓ ବାଲିଶଙ୍କରା। ନୂଆ କରି ମିଶିଥିବା ଏହି ଚାରୋଟି ବ୍ଲକରେ ମାଣ୍ଡିଆ ଚାଷ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦେବାକୁ ଆର୍ଥିକ ସହାୟତା ଯୋଗାଇ ଦେଇଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
ନଳିନୀ, ତମେ ଜାଣିଛ ଏବେ ମାଣ୍ଡିଆ ସଂଗ୍ରହ ଚାଲିଛି। ଏଥିପାଇଁ ଜିଲ୍ଲାର 8ଟି ବ୍ଲକ ଅଧୀନରେ ବିଭିନ୍ନ ସ୍ଥାନରେ ସରକାର ମଣ୍ଡି ଖୋଲିଛନ୍ତି। ଏହି ବର୍ଷ 7500 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଟାର୍ଗେଟ ରଖିଛି ପ୍ରଶାସନ।
ହଁ ଆଜ୍ଞା, ସ୍ଥାନୀୟ ଲ୍ୟାମ୍ପ ସହାୟତାରେ ଚାଷୀମାନେ ଅମଳ କରିଥିବା ମାଣ୍ଡିଆକୁ।
କିଣୁଛି ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସି। ଏଥିପାଇଁ ମଣ୍ଡିରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଶୁଣିବା ଜିଲ୍ଲାର ଗୋଟିଏ ଲ୍ୟାମ୍ପସର ଏମ୍ଡିଙ୍କ ମୁହଁରୁ।
ମୋ ନାଁ ବିକାଶ କୁମାର ଅମାତ। ମୁଁ ମହୁଲପାଲି ଲ୍ୟାମ୍ପସର ମ୍ୟାନେଜିଂ ଡାଇରେକ୍ଟର। ମହୁଲପାଲି ଲ୍ୟାମ୍ପସରେ ଆମର ମାଣ୍ଡିଆ ଚାଷୀଙ୍କ ଠାରୁ କିଣା ହେଉଛି। ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ହେଉଛି 3295 ଟଙ୍କା ପର କ୍ୱିଣ୍ଟାଲ। ଗୋଟେ ଦିନ ଆଗରୁ ତାଙ୍କୁ ଟୋକେନ୍ ଜେନେରେଟ୍ କରୁଛୁ। ଚାଷୀମାନେ ଆସିକି ଟୋକେନ୍ ନେଇକି ନେକ୍ସଟ ଡେରେ ତାଙ୍କ ମାଣ୍ଡିଆ ଆଣିକି ଲ୍ୟାମ୍ପସକୁ ଆସୁଛନ୍ତି। ଆର୍ଏମ୍ସି ମାଣ୍ଡିଆ ଠିକ୍ ଅଛି ନା ନାହିଁ କ୍ୱାଲିଟି ଚେକିଂ କରୁଛନ୍ତି, ଏଫ୍ଏକ୍ୟୁ ମାନର ଅଛି ନା ନାହିଁ। ତାପରେ ତାକୁ ଟିଡିସିସି ଯେଉଁ ବସ୍ତା ଦେଇଛି, ସେଥିରେ ପ୍ୟାକିଂ କରିକି ରଖାହେଉଛି। ତାପରେ ଟିଡିସିସି ଆସିକି ମାଣ୍ଡିଆକୁ ନେଇକି ଯିବ। 72 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ପେମେଣ୍ଟ ପଳେଇ ଆସିବ।
ଏଥର ଖରିଫ ଋତୁରେ ସୁନ୍ଦରଗଡ଼ ଜିଲ୍ଲାରେ 5892 ଜଣ ଚାଷୀ 2335 ହେକ୍ଟରରୁ ଅଧିକ ଜମିରେ ମାଣ୍ଡିଆ ଚାଷ କରିଥିଲେ। ଏହି ଚାଷ ପାଇଁ ଚାଷୀଙ୍କୁ ମାଗଣାରେ ବିହନ ଯୋଗାଇ ଦେବାଠାରୁ ଅମଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାଷ ପରିଚାଳନା ପାଇଁ ବୈଷୟିକ ସହାୟତା ଓ ପ୍ରୋତ୍ସାହନ ଦିଆଯାଉଛି।
ଶ୍ରୋତାବନ୍ଧୁ, ମାଣ୍ଡିଆ ଚାଷ କରି ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ କେମିତି ଲାଭବାନ ହେଉଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ମାଣ୍ଡିଆ ଚାଷ ଆମେ 3 ବର୍ଷ ହେଲା କରି ଆସୁଛୁ। ଆଗରେ କମ୍ କମ୍ ଆକାରରେ କରୁଥିଲୁ, କିନ୍ତୁ ଏବେ ମଣ୍ଡିରେ ବିକ୍ରି କରିବାର ସୁବିଧା ହେବା ଯୋଗୁଁ ଆମେ ଆହୁରି ଉତ୍ପାଦନଟା ବଢ଼େଇଛୁ, ଯାହାଦ୍ୱାରା କି ବେଶୀ ପଇସା ଆମେ ପାଇପାରୁଛୁ।
ଆମେ 6 ବର୍ଷ ହେଲା ମାଣ୍ଡିଆ ଚାଷ କରି ଆସୁଛୁ। 13-14 ଏକରରେ ମାଣ୍ଡିଆ କରିଛୁ। ମିଲେଟ୍ ମିଶନ ଆଡ଼ୁ ଥ୍ରେସର ଏସବୁ ଦେଇଛନ୍ତି ଆଉ ବିହନ ଭଲ ଦେଇଛନ୍ତି। ଏ ବର୍ଷ 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମେ ମାଣ୍ଡିଆ ଚାଷ ଦେବା। ଓଡ଼ିଶା ମିଶନ ବାଲାମାନଙ୍କୁ ଧନ୍ୟବାଦ।
ଆମ ଗାଁରେ ଯେତେ ବି ମାଣ୍ଡିଆ କରୁଛୁ, ଆମର ଗାଁ ଲାଗି ସୁବିଧା ମିଳୁଛି। ସାଇକେଲ ଡ୍ରପ୍ ବି ମିଳିଲା, ମାଣ୍ଡିଆ ପିସେଇବା ପାଇଁ ମେସିନ୍ ବି ମିଳିଲା, ପାଣି ମେସିନ୍ ବି ମିଳିଲା। ଆଉ ଆମ ଗାଁର ଲୋକମାନେ ଚାଷ କରିକି ବହୁତ ଖୁସି ପାଉଛନ୍ତି। ଆମେ 2 ଏକରରେ ଚାଷ କରିଥିଲୁ, 8 କୁଇଣ୍ଟାଲ ପାଇଛୁ। ଅନ୍ୟ ଚାଷରୁ ମାଣ୍ଡିଆ ଚାଷରେ ବହୁତ ଲାଭ ହେଉଛି।
ପଦ୍ମା, ଚାଷୀମାନଙ୍କୁ ତ ଶୁଣିଲେ, ଏବେ ଆମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ କ'ଣ କହୁଛନ୍ତି ଜାଣିବା।
ଇଏ ଗୋଟିଏ ମିଶନ ଯେଉଁଥିରେ ପ୍ରଡକ୍ସନ୍, ମାର୍କେଟିଂ ଏବଂ ଭାଲ୍ୟୁ ଆଡ଼ିସନ୍ ତିନିଟାକର ଦାୟିତ୍ୱ ନେଇ ହେଉଛି। ମିଲେଟ୍ ମିଶନ ଯୋଜନା ମାଧ୍ୟମରେ ଆମର ମିଲେଟ୍ ପ୍ରଡକ୍ସନ୍ ହେଇପାରୁଛି। ଯାହା ପ୍ରଡକ୍ସନ୍ ହେଲା, ତାକୁ ମଧ୍ୟ ମାଣ୍ଡିଆ ମଣ୍ଡି ମାଧ୍ୟମରେ ବିକ୍ରି ବଟା ହେଇପାରୁଛି ଏବଂ ମାଣ୍ଡିଆକୁ ମଧ୍ୟ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରକ୍ରିୟାକରଣ କରି ମାଣ୍ଡିଆ ଲଡ଼ୁ ହେଉ, ମାଣ୍ଡିଆ କ୍ଷୀରି ହେଉ, ମାଣ୍ଡିଆ ଖିଚୁଡ଼ି ହେଉ, ମାଣ୍ଡିଆର ବିଭିନ୍ନ ଆଇଟମକୁ ଆମେ ଭାଲ୍ୟୁ ଆଡ଼ିସନ୍ କରି ଜନସାଧାରଣ ଏବଂ ନାଗରିକ ମଧ୍ୟ ସୁଷମ ଖାଦ୍ୟ ଆମେ ଯୋଗାଇ ପାରୁଛୁ। ଚାଷୀମାନେ ମଧ୍ୟ ବହୁତ ଆନନ୍ଦିତ ହେଉଛନ୍ତି ଏଇ ମାଣ୍ଡିଆ ଚାଷ ଦ୍ୱାରା। ତାଙ୍କର ମାର୍କେଟିଂ ଠିକ୍ ଭାବରେ ହେଉଛି, ତାଙ୍କର ଅର୍ଥନୀତି ସୁଦୃଢ଼ ହେଉଛି, ଲୋକମାନେ ଡାଇରେକ୍ଟ ପଇସା ପାଉଛନ୍ତି। ଚାଷ ହେଲେ ସେମାନେ ଘରକୁ ଇନକମ୍ ଆସୁଛି।
ନଳିନୀ, ମାଣ୍ଡିଆରେ ପୋଷଣ ଗୁଣ ଭରପୁର ରହିଛି। ତେଣୁ ସୁନ୍ଦରଗଡ଼ରେ ସାନ ସାନ ପିଲାଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ ସକାଳ ଜଳଖିଆରେ ମାଣ୍ଡିଆ ଲଡ଼ୁ ଦିଆଯାଉଛି। ହେମଗିରିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏବେ ପୁରା ଜିଲ୍ଲାରେ ଚାଲିବ।
ହଁ ପଦ୍ମା, ଆମ ରାଜ୍ୟ ସରକାର ପିଡିଏସ୍ରେ ମାଣ୍ଡିଆକୁ ସାମିଲ କଲେଣି। ଏବେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତି ରାସନ କାର୍ଡ଼ଧାରୀଙ୍କ ଘରେ ପହଞ୍ଚୁଛି ମାଣ୍ଡିଆ। ସେଥିରୁ ସେମାନେ ଭଲ ଖାଦ୍ୟ ତିଆରି କରି ଖାଇପାରିବେ।
ଆରେ ବାଃ, ଇଏ ତ ବହୁତ ଭଲ କଥା।
ତେବେ ଆଉ ଗୋଟିଏ ଭଲ ଖବର ଅଛି ପଦ୍ମା।
କ'ଣ ନଳିନୀ?
ମାଣ୍ଡିଆକୁ ପିଡିଏସ୍ରେ ସାମିଲ କରିଥିବାରୁ ରାଜ୍ୟ ସରକାରଙ୍କୁ ପୂର୍ବରୁ ପ୍ରଶଂସା କରିଥିଲା ନୀତି ଆୟୋଗ। ଓଡ଼ିଶାର ଗାଁ ଗାଁରେ ଲୋକଙ୍କ ପୋଷଣକୁ ସୁନିଶ୍ଚିତ କରିବା ଲାଗି ମାଣ୍ଡିଆ ସହ ମୋ ଉପକାରୀ ବଗିଚାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କଥାକୁ ନୀତି ଆୟୋଗର Health and Nutrition Practice Insight ରିପୋର୍ଟରେ ପ୍ରଶଂସା କରାଯାଇଛି।
ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ମାନଚିତ୍ରରେ ଏକ ନୂଆ ଅନୁଭବ ହାସଲ କରିଛି ସୁନ୍ଦରଗଡ଼ ଜିଲ୍ଲା। ତେଣୁ ଆଗାମୀ ଖରିଫ ଋତୁରୁ ଆଉ ତିନୋଟି ବ୍ଲକ ଗୁରୁଣ୍ଡିଆ, ଲାଠିକଟା ଓ ଲହୁଣୀପଡ଼ାରେ ଏହି ଚାଷ ଆରମ୍ଭ କରିବାକୁ ଯୋଜନା ରହିଛି। ତେବେ ଜିଲ୍ଲାରେ ଏହି ଚାଷର ଭବିଷ୍ୟତ ସମ୍ପର୍କରେ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଶୁଣିନେବା।
କରେଣ୍ଟଲି ଡିଏମ୍ଏଫ୍ ଅଣ୍ଡରରେ ଆମେ ଟାଙ୍ଗରପଲ୍ଲୀ, ଲେଫ୍ରିପଡ଼ା, ହେମଗିରି ଆଣ୍ଡ ବାଲିଶଙ୍କରା ଚାରିଟା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନକୁ ଆମେ ଏକ୍ସପାଣ୍ଡ କରିଛୁ। ଚାଷୀମାନଙ୍କର ଏଡିସନାଲ କ୍ରପ୍ ଇନକମ୍ ରହିବ, ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ। ମୁଁ ଆଶା ରଖୁଛି କି ଓଡ଼ିଶା ମିଲେଟ୍ ମିଶନ ଆଗକୁ ଯିବ। ଆଗାମୀ ଦିନରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଏଇଟା ସକ୍ସେସ୍ ଅର୍ କ୍ୱିଣ୍ଟାଲ୍ସ ଆମେ କେତେ ବାହାରିବ ପ୍ରଡକ୍ସନ୍ ଦେଖିକି କମ୍ପ୍ଲିଟଲି ଫୁଲ୍ ଡିଷ୍ଟ୍ରିକ୍ଟକୁ କଭର କେମିତି କରିବା, our production capacity, storage capacity and consumption capacity କୁ ବାଲାନ୍ସ କରିକି ମେ ବି ୱିଥିନ୍ ଏ ଇୟର୍ ଆମେ 17 ବ୍ଲକ୍ସକୁ ଆମେ କଭର କରିବୁ।
ନଳିନୀ, ଏତେ କଥା ଭିତରେ ଆମର ସମୟ ସରିବାକୁ ବସିଲାଣି।
ଶ୍ରୋତାବନ୍ଧୁ, ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଏବେ ତ ସମୟ ହେଇଯାଇଛି, ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।